ନମସ୍କାର ସାଙ୍ଗମାନେ, ଆଜି ଆମେ ଗୋଟା ପୋଟଳ ଭାଜିବା। ସମସ୍ତେ ତ ଜାଣିଥିବେ, ତଥାପି ମୁଁ କେଉଁ ଷ୍ଟାଇଲରେ କେମିତି କରେ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ମୁଁ ଏଇଠି ଗୋଟେ ଜାଗାରେ ପାଣି ନେଇ ନେଇଛି, ପାଣି ଫୁଟିଲାଣି, ତା ଦେହରେ ଟିକେ ମୁଁ ଖାଲି ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଗୋଟେ ପିଞ୍ଚ ହଳଦୀ ଦେଇଦେବା। ତାପରେ ପୋଟଳକୁ ଦେଖନ୍ତୁ, ମୁଁ ଏମିତି କାଟିକି ନେଇଛି, ଚାରି ଫାଳ କରିଛି, ପୁରା କାଟିନି, ହାଫ୍ କାଟିଛି। ତ ତାକୁ ଆମେ ଏବେ 5 ମିନିଟ୍ ପାଇଁ ଗରମ ପାଣିରେ ଟିକେ ଆମେ ସିଝେଇ ନେବା। ତ ପୋଟଳ ମୁଁ ସିଝେଇବା ପାଇଁ ବସେଇ ଦେଇଛି। ତାପରେ ଏଠି ଗୋଟେ କଢ଼େଇ ବସେଇ ନେଇଛି ଆଉ ଷ୍ଟଫିଂ ଯେ ଆମେ ତିଆରି କରିବା, ତା ଦେହରେ ଏଠି ଆମେ ସୋରିଷ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି, ତା ଦେହରେ ମୁଁ ଟିକେ ପିଆଜ କଟା ଦେବି। ତାପରେ ଟିକେ ଏଠି କଞ୍ଚା ଲଙ୍କା ଛୋଟ ଛୋଟ ପୁରା କାଟିକି ଦେବା। ମୁଁ ଏଠି କଇଁଚିରେ କାଟୁଛି, କାହିଁକିନା ପୁରା ସମାନ କି ଛୋଟ ଛୋଟ କାଟି ହେବ। ତାପରେ ମୁଁ ଏଠି ସୋରିଷ ପୋସ୍ତ ଆଉ ଶୁଖିଲା ଲଙ୍କା ବାଟିକି ରଖିଥିଲି, ସେଇ ବାଟଣକୁ ଦେବା। ତାପରେ ତା ଦେହରେ ଆମେ ହଳଦୀ ଦେବା ଅଳ୍ପ, କାହିଁକିନା ଆମେ ସିଝେଇଲା ବେଳେ ହଳଦୀ ଲୁଣ ଦେଇଛେ, ତେଣୁ ଦେଖିକି ଦେବେ। ତ ଷ୍ଟଫିଂ ଆମର ହେଇଗଲାଣି, ଆକୁ ଆଉ ବେଶୀ ଭାଜିବାନି, କାହିଁକିନା ବେଶୀ ସୋରିଷ ପୋସ୍ତଟା ଭାଜିଲେ ନା ସିଏ ପିତା ଲାଗିବ। ତ ଗ୍ୟାସକୁ ଆମେ ଅଫ୍ କରିଦେବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। 5 ମିନିଟ୍ ହେଇଯାଇଛି, ପୋଟଳକୁ ଆମେ ଏବେ ବନ୍ଦ କରିଦେବା, ଆଉ ବେଶୀ ସିଝେଇବାନି ତାକୁ। ତ ତାପରେ ମୁଁ ତାକୁ ଏଠୁ କାଢ଼ିନେବି। ମୁଁ ସେଇ କଢ଼େଇଟା ବସେଇ ନେଇଛି। ତାପରେ ଏଠି ଆମେ ତେଲ ଦେବା କରେଇରେ। ତାପରେ ଆମେ ଗୋଟେ ଗୋଟେ ପୋଟଳକୁ ଦେବା। ବହୁତ ସହଜ ରେସିପି ଏଇଟା ଆଉ ବହୁତ ଟେଷ୍ଟି। ତ ଆଞ୍ଚକୁ ଆମେ ପୁରା ସ୍ଲୋ କରିଦେବା, ସ୍ଲୋ ଆଞ୍ଚରେ ତାକୁ ଆମେ ଭାଜିବା। ତ ଏବେ ଆମର ପୋଟଳ ହେଇଗଲାଣି, ତ ଗ୍ୟାସକୁ ଆମେ ଅଫ୍ କରିଦେବା ଆଉ ଆମେ ଏଠି କାଢ଼ି ନେବା। ତ ଏଇ ଯେ ମସଲା ଗୁଡ଼ାକ ପୋଡ଼ି ଯାଇଛି ନା ଫ୍ରେଣ୍ଡସ୍, ତାକୁ ବହୁତ ବଢ଼ିଆ ଲାଗେ ଭାତ ସାଙ୍ଗରେ ଖାଇବା ପାଇଁ, ବହୁତ ବଢ଼ିଆ ଲାଗେ। ମୁଁ ତାକୁ କେବେ ବି ଫିଙ୍ଗେଇନି, ତାକୁ ସବୁ ମୁଁ ଅଲଗା ରଖେ, ଭାତରେ ଖାଇବା ପାଇଁ ବଢ଼ିଆ ଲାଗେ। ମାନେ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗୋଟା ପୋଟଳ ଭଜା। ତ ଭାତରେ ହଉ ବା ପଖାଳ ଭାତରେ ହଉ, ଯେଉଁଥିରେ ବି ଖାଇବେ ବହୁତ ଟେଷ୍ଟି ଲାଗିଥାଏ। ତ ଥରେ ନିହାତି ଖାଇକି ମୋତେ କମେଣ୍ଟ ଦେଇକି ଜଣେଇବେ ଆଉ ନିହାତି ଥରେ ବନାନ୍ତୁ, ଖାଲି ଦେଖିଦେଲେ ହେବନି, ଏମିତି ଥରେ ବନାନ୍ତୁ। ଆଉ ଆପଣମାନେ ବି କେଉଁ ଷ୍ଟାଇଲରେ ବନାଉଥିବେ ସେଟା ବି ମୋ ସାଙ୍ଗରେ ସେୟାର କରନ୍ତୁ। ମୁଁ ନିହାତି ଆପଣଙ୍କ ଷ୍ଟାଇଲରେ ରନ୍ଧା ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିକି ସେୟାର କରିବି। ତ ରହୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।